ନମସ୍କାର, କମ୍ପିଟିସନ୍ ସକ୍ସେସକୁ ଆପଣମାନଙ୍କୁ ସ୍ୱାଗତ। ଯାହାକି ଆପଣମାନେ ଜାଣିଥିବେ, ପ୍ରତିଷ୍ଠିତ ହେବ ଜାତୀୟ ନିଯୁକ୍ତି ଏଜେନ୍ସି, ଯାହାକି ସମସ୍ତେ କମନ୍ ଇଲିଜିବିଲିଟି ଟେଷ୍ଟ ଦେବେ, CET ଦେବେ। କିନ୍ତୁ ଏଇଟା ହେଉଛି କେଉଁ କେଉଁ କ୍ଷେତ୍ରରେ ଦରକାର, ସେଇଟା ହିଁ ଆପଣ ନିହାତି ଭାବରେ ଜାଣିବା ଦରକାର। କାରଣ ବହୁତ ସାରା ପିଲା କନଫ୍ୟୁଜ୍ରେ ରହୁଛନ୍ତି, କାରଣ ସେମାନେ ଭାବୁଛନ୍ତି କି ଟିଚର୍ ଏଲିଜିବିଲିଟି ଟେଷ୍ଟ ଯେମିତି ହେଲା, ସେଭଳି ଆହୁରି କିଛି ଶିକ୍ଷକ ନିଯୁକ୍ତି ପାଇଁ ହେବ କି? ସେଥିଲାଗି ସେମାନେ ବହୁତ ଦ୍ୱନ୍ଦ୍ୱ ରହୁଛନ୍ତି। ସେମାନଙ୍କର ଦ୍ୱନ୍ଦ୍ୱ ମୁଁ ପୁରା କ୍ଲିୟର କରିଦେବି। ଓକେ, ତା ପୂର୍ବରୁ କହିବାକୁ ରଖେ, ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଦୟାପୂର୍ବକ ଗୋଟିଏ ମାତ୍ର ଲାଇକ୍ ରଖିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା। ଦେଖନ୍ତୁ, ଯାହାକି କେନ୍ଦ୍ର ସରକାର ଓ ରାଷ୍ଟ୍ରୀୟତ ବ୍ୟାଙ୍କ ଗୁଡ଼ିକରେ ନିଯୁକ୍ତି ଦିଆଯାଉଥିବା ଅଣ ଗେଜେଟ୍ ପଦବୀ ପାଇଁ ଏଣିକି ଦେଶରେ ଗୋଟିଏ ପରୀକ୍ଷା ହେବ। ଏଥିପାଇଁ ସରକାର ଜାତୀୟ ନିଯୁକ୍ତି ଏଜେନ୍ସି NRA ପ୍ରତିଷ୍ଠିତ କରିବେ। ଆଗକୁ NRA common eligibility test ବା CET ଆୟୋଜନ କରିବ। ଦେଶରେ ନିଯୁକ୍ତି ପ୍ରକ୍ରିୟା କ୍ଷେତ୍ରରେ ଏହାକୁ ଏକ ବୃହତ ସଂସ୍କାର କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଜି NRA ପ୍ରତିଷ୍ଠିତ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଏହି ସମ୍ପର୍କରେ ଦେଶର କୋଟି କୋଟି ସଂଖ୍ୟାର ଯୁବବର୍ଗଙ୍କ ପାଇଁ ଦେଶ ସହାୟକ ହେବ। ଏହି ନୂଆ ପଦକ୍ଷେପ ସ୍ୱଚ୍ଛତାକୁ ଅଧିକ ପ୍ରେରିତ କରିବ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ଜାତୀୟ ନିଯୁକ୍ତି ଏଜେନ୍ସି ପ୍ରତିଷ୍ଠିତ ହେବା ପରେ ଚାକିରି ପାଇଁ ଆଶାୟୀଙ୍କୁ ଯାହାକି ଗୋଟିଏ କମନ୍ ଏଲିଜିବିଲିଟି ଟେଷ୍ଟ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି କେଉଁ କେଉଁ କ୍ଷେତ୍ରରେ ଆବଶ୍ୟକ, ଆପଣମାନଙ୍କୁ ପୁରା ପୁରା ଡିଟେଲ୍ ଦେଖାଇ ଦେଉଛି। ଦେଖନ୍ତୁ, ଯାହାକି ଏଇଟା ଅଛି SSC ଏବଂ ରେଳ ମନ୍ତ୍ରଣାଳୟ। ଦେଖନ୍ତୁ, ରେଳ ମନ୍ତ୍ରଣାଳୟ, ଅର୍ଥ ବିଭାଗ, ଷ୍ଟାଫ୍ ସିଲେକ୍ସନ୍ ବିଭାଗ, ଏଇମାନେ ସବୁ ତା ନାଁ ହେଉଛି ଦେବେ ହେଉଛି କ'ଣ ନା କମନ୍ ଏଲିଜିବିଲିଟି ଟେଷ୍ଟ ଦେବେ। ବ୍ୟାଙ୍କ କ୍ଷେତ୍ରରେ, ବ୍ୟାଙ୍କିଂ କ୍ଷେତ୍ରରେ ଏମାନେ ସବୁ ଦେବେ ହେଉଛି କମନ୍ ଏଲିଜିବିଲିଟି ଟେଷ୍ଟ। ଏବଂ ଯେଉଁ ଆପଣମାନେ ଭାବୁଛନ୍ତି କି ଯେଉଁ ପିଲାମାନେ JT requirement ପାଇଁ ସେମାନେ ଆଉ ଥରେ ଦେବେ, ସେଭଳି କିଛି ହେବ ନାହିଁ। ଏବଂ ଓଡ଼ିଶାରେ ଏଇଟା ହେଉଛି କେବଳ ଯେଉଁ ବ୍ୟାଙ୍କ କ୍ଷେତ୍ରରେ କେନ୍ଦ୍ରୀୟ, ଦେଖନ୍ତୁ, ଏଠି ଲେଖାଯାଇଛି ବ୍ୟାଙ୍କ ଓ କେନ୍ଦ୍ରୀୟ ସଂସ୍ଥାରେ ନିଯୁକ୍ତି ପାଇଁ ହେବ ଗୋଟିଏ ପରୀକ୍ଷା। ତାହେଲେ ଏଇଟା ହେଉଛି ବ୍ୟାଙ୍କ କ୍ଷେତ୍ରରେ ହିଁ କେବଳ ଆପଣମାନଙ୍କୁ ଦେବାକୁ ପଡ଼ିବ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ପଦବୀ ପାଇଁ ଆପଣମାନେ ଏ CET ଦେବାକୁ ପଡ଼ିବ, ଯାହାଫଳରେ କି ଆପଣ ଯେଉଁ 10ଟା ଲେଖା ପରୀକ୍ଷା ଦେଉଥିଲେ, ସେଇଟା ଦେବେନି। ଗୋଟିଏ ପରୀକ୍ଷାରେ ଆପଣମାନଙ୍କର ସେଇଟା ସବୁଥିରେ ତାହେଲେ ଆପଣମାନେ ଇଲିଜିବଲ୍ ବୋଲି ଦେଇପାରିବେ ଏବଂ ଆପଣମାନେ ଏହାକୁ 3 ବର୍ଷ ପାଇଁ ଭ୍ୟାଲିଡେଟ୍ ରହିବ। ଓକେ, ଏହା ଥିଲା ହେଉଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ସୂଚନା। ଏବଂ ଆଉ ଗୋଟେ ସୂଚନା ଅଛି, ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି, ଯାହାକି କାଲି କମର୍ସ ବା ବାଣିଜ୍ୟର ଫଳ ପ୍ରକାଶ ପାଇଛି ଏବଂ ଏହାର ଟପର ହେଇଛନ୍ତି ସିତୁ ବେହେରା, ଯାହାକି ଆପଣମାନଙ୍କୁ ଦେଖାଇ ଦେଉଛି ସିତୁ ବେହେରା କେଉଁଠିକାର ପିଲା। ଦେଖନ୍ତୁ, ରଖିଛନ୍ତି ମାର୍କ ହେଉଛି 567, ନୟାଗଡ଼ କନିଷ୍ଠ ମହାବିଦ୍ୟାଳୟ। ବହୁତ ଖୁସିର କଥା। ଏବଂ ଆଉ ଗୋଟେ କଥା ଦେଖନ୍ତୁ, 40ରୁ ଅଧିକା ପିଲା ବିଦ୍ୟାର୍ଥୀ ରଖିଛନ୍ତି 90% ଅଧିକା ନମ୍ବର। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ନିଶ୍ଚିତ ଗୋଟେ ଲାଇକ୍ ରଖିବେ, ସେୟାର ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।